ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ଅଧିକାଂଶ ଭାଇ ଅଛନ୍ତି, ଅଧିକାଂଶ ପୁଅମାନେ ଅଛନ୍ତି, କ୍ଷୀର ଖାଇବାକୁ ଭଲ ପାଆନ୍ତି। ଆଉ କ୍ଷୀରଠୁ ଭଲ ଜିନିଷ ବି ଦୁନିଆରେ କିଛି ନାହିଁ। ଗୋମାତାଠୁ ଯେମିତି ଦେବୀ ନାହିଁ, କିନ୍ତୁ ଗୋ ଅର୍କ ବା କ୍ଷୀର ଠାରୁ, ଗୋରସ ଠାରୁ ଆଉ ଭଲ ଜିନିଷ ଦୁନିଆରେ କିଛି ନାହିଁ ଆଜ୍ଞା। ସେଇ ହେଉଛି ଅମୃତ। କିନ୍ତୁ ଗୋଟେ କଥା ମନେ ରଖିବେ, କ୍ଷୀର ସହିତ କେତୋଟି ଜିନିଷ ଖାଇଲେ ବହୁତ କ୍ଷତି ହେଇଥାଏ। କ'ଣ କ'ଣ କ୍ଷୀର ସହିତ ଖାଇବେ ନାହିଁ ମନେ ରଖନ୍ତୁ। କ'ଣ? କ୍ଷୀର ସହିତ ମାଛ, ମାଂସ, ମଦ, ଆମ୍ବିଳ, ଗୁଡ଼, ରସୁଣ, ଡାଳିମ୍ବ, ସଜନା ଛୁଇଁ, ତୁଳସୀ, ମୂଳା, ଶାଗ, ଏତିକି ଜିନିଷ କ୍ଷୀର ସାଙ୍ଗରେ ଖାଇବେନି। ଯଦି ଖାଇବେ କ୍ଷୀର ସାଙ୍ଗରେ ତାହେଲେ କ୍ଷତି ହେବ, ନ ଖାଇଲେ ମଙ୍ଗଳ ହେବ।